ସକାଳୁ ଆମର ଦେଖନ୍ତୁ ମାଗି ପାଇଁ ପାଣି ବସିଗଲାଣି, ଏବେ ତିଆରି ହେବ ମାଗି। କିଏ ଖାଇବ ମାଗି କୁହରେ? ଖାଇବୁନି? ହଁ, ଆଉ ଦିନ ଯୋଉ ଭାଉଜ କାଲି ଆଣିଥିଲି।
ସେଟା କାଲି 4ଟା ବେଳେ କରିଥିଲି।
ମାଲ ତମେ କରି ଖାଇଲେ, ମତେ କାହିଁ ଦେଲନି?
ପୁଅକୁ ଯାଇଥିଲି, ତମେ ଯେତେବେଳେ ଭିଡ଼ିଓ କଲ ଯେ ମୁଁ କହିଲି ହଁ ମୁଁ କରିଦେମି ଖାଇବୁ, ସେଇଟା କରିଦେନି।
କାନ୍ଦିମି ନାଇଁ କି? ଆଉ ତମେ ସବୁବେଳେ ଖାଇଦବ। ଆଉ ପୁଅ ଭାଇ, ତମେ ଖାଇବ ମାଗି? ନା ନା, ଖାଇବନି ତମେ, ଛୋଟ ଛୁଆ ଖାଆନ୍ତିନି। ସିଏ କାନ୍ଦିଲା, ସେ ଛୁଆ କାନ୍ଦିଲାଣି। ହଁ ଲୋ ବାବା, ତମେ ଖାଇବ। କୁଆଡ଼େ କିଏ ସିଆଡ଼େ ପଳଉଛୁ? ବାଇଗଣ ଗଛ ଲଗେଇଥିଲି ନା, ଯାଇକି ସକାଳୁ ସକାଳୁ ତୁଳି ଆଣୁଛୁ। ଏ ଭାଉଜ, ମସଲା ତ ପକେଇଲ ପକେଇଲ, ଜଟା କାଇଁ ପକେଇଲ?
ସେଇଠି ରଖ।
ଚୁଡ଼ା ଭାଜୁଛ? ଚା ସାଙ୍ଗରେ ଚୁଡ଼ା ନା କ'ଣ? ବୟସ ବଲାଣି ତାଙ୍କର, ଆଉ ହଉନି କ'ଣ? ଆଉ ନାହିଁ, ସେଠୁ ଦିଟା ଆଣିଲୁ ନା? ଏ ଛୁଆଟା ଆଇଲାଣି ରେ। ଟମାଟୋ ଗୀତା ନେଇ ଚାଲ, ଟମାଟୋ ଗୀତାନି, ଟମାଟୋ ଦିଟା ଧର, ପାଚିଗଲାଣି।
ଏଇନା ପଳେଇବୁ ତମ ଘରକୁ? ଜିକି ଏଇନା ଘରକୁ ପଳେଇବୁ?
ଆଉ ତା ବୁଢ଼ୀ ମା, ତା ମଝିଆ ମା ସିଏ, ଆଉ ତୋ ବଡ଼ ଭାଇ? ଓହୋ, କାଲିର ବାସି ରୁଟି ଅଛି ନା? ମୁଁ ଖାଇବିନି, ମୁଁ ମାଗି ଖାଇମି ପା। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ମାଗି। ହଁ, ମାଛି ପ୍ରବଳ ହଉଥିଲେ ଏଇଠି। ଖାଦ୍ୟ ରଖିଦଉ ମାନେ ମାଛି ଚାରିକର ବସାନ୍ତିଣି। କୁକୁଡ଼ା ଆଉ ରଖୁନାହାନ୍ତି, ସେଥିପାଇଁ ହଉନାହାନ୍ତି। ପୁଅ, ମାଗି ଖାଇବୁ କି ଭାଇ? ସକାଳୁ ସକାଳୁ ମାଗି ଟିକେ ପେଟରେ ବସିବନି, ଗ୍ୟାସ୍ ଫ୍ୟାସ୍ ଆଉ ହବନି। ମୁଁ ପା ଆଉ ଚା ପିଉନି।
କେତେ ମୁଁ ଯାଇଥିଲି, କେତେ ଲକି ଲୋକ ଦେଖ ଭାଇ।
ହଁ।
କେତେ ଲକି ଦେଖ, ତାର ମୁଁ ଯାଇଥିଲି, ଏତିକି ବିଲାତି ଆଣିଛି, ବିଲାତି ବାଇଗଣ ମିଶିକି ଏତିକି ଆଣିଛି। ଯଦି ଆପଣମାନଙ୍କର କାହାର ଆବଶ୍ୟକତା ଥାଏ, ତାହେଲେ ଆମ ସହିତ କଣ୍ଟାକ୍ଟ କରିବେ। ହ୍ୱାଟ୍ସଆପ୍ ନମ୍ବର ତ ଦେଇଛୁ, ଇଏ ଦେଇଛୁ ବା, କଣ୍ଟାକ୍ଟ କରିବେ। ଆଉ ଟମାଟୋଜ, ବାଇଗଣ
ବାଇଗଣ, ବିନା ମୂଲ୍ୟରେ ନେଇପାରିବେ।
ବିନା ମୂଲ୍ୟରେ ଆପଣମାନଙ୍କୁ ସେଲ୍ କରାଯାଏ, ଖାଲି ଆମ family members only.
YouTube family member. ଯିଏ ସବସ୍କ୍ରାଇବ୍ କରିଥିବେ, ଭିଡ଼ିଓକୁ ଡେଲି ଡେଲି ଦେଖୁଥିବେ, ଲାଇକ୍ କରିଥିବେ।
ସବୁ କରୁଛନ୍ତି, ଦେଖୁଛନ୍ତି, ସମସ୍ତେ ପରିଶ୍ରମ କରୁଛନ୍ତି, ଫ୍ୟାମିଲି ସହିତ ପରିଶ୍ରମ କରୁଛନ୍ତି। ବିଶେଷ କରି ବାପାର ଅବଦାନ ଅଛି ବେଶୀ, ସେଇଥିପାଇଁ ଆମେ ପଇସା ଦଉନୁ, ମାଗଣା କରୁଛୁ।
ଏପଟେ ଦେଖନ୍ତୁ, ଆମର ଭାତ ବସିଛି। ଗୀତାନି, ଟିକେ ନୋଟିସ୍ କରନ୍ତୁ, ଏଟା କି ଦିନ? ଖରା ଦିନ। ତୁ କୋଉ ହିସାବରେ ତାହେଲେ ସୁଇଟର ପିନ୍ଧୁଛୁ? ହଁ, କ'ଣ କରିବୁ? ଖରା ଦିନ ସୁଇଟର ପିନ୍ଧୁ, ଗରମ ଲାଗୁନି ନା? ଦେଖନ୍ତୁ ଶାଗ, ଆମର ବାରିରେ ସବୁ ଜିନିଷ, ବାଇଗଣ, ଆଳୁ, ଶାଗ, ବିଭିନ୍ନ ପ୍ରକାର ପୁଣି ଶାଗ। ଏଇଟା ଗୋଟେ ଅଣ୍ଡାଟେ ବି ଗୀତାନି, ଅଣ୍ଡାଟେ। ଏଟା ଅଣ୍ଡା ଖୋଳଟା। କାଟୁଛୁ ନା ତୋଳୁଛୁ? ଟିକେ ଖାଇମି ଶାଗ। ଏ ଶାଗ ଖାଇନେ ନିଦ ବଢ଼ିଆ ହବ, ଶୋଇବୁ ହେଲା। ତୋଳି ଦେ, ମୁଁ ବି ଟିକେ ଖାଇମି। ଏଇଟା ଦୁଇଟା କଷି ପକେଇଛି ବୋଇତାଳୁ, କିନ୍ତୁ କଷି ପଡ଼ୁଛି ଏଥିରେ। ଆମର ବୋଇତାଳୁ କଷି ପଡ଼ୁଛି, କିନ୍ତୁ ରହୁନି, ଖରା ଦିନଟା ନା। ଶୁଖିନି।
କ'ଣ ଶୁଖିଗଲା? କୋଉଠି କ'ଣ ଶୁଖି?
ପାଣି ଟିକେ ଦରକାର, କିନ୍ତୁ ପୁରା ଶୁଖିଲାଟା ତା ମୂଳଟା।
ଶୁଖିଲା ହେଇଥାଉ ସେ ଗଛ, ଯଦି ହବ ହବ ହବ, ନ ହବ ନାହିଁ। ଦେଖିବା, ଆଜି ପାଣି ଦେଲା ବେଳେ ଟିକେ ପକେଇଦେବି।
ଆଉ ଦେଖନ୍ତୁ ଆମର କଦଳୀ। ଏଇରା ଦେଖୁନ, ଏଇ ଦିଟା ଦେଖ ହେଲା, ଦିଟା ଫେଣା। ଏଇରା ଦେଖ, ହଉନି ଏଇରା।
ହଁ, ଏରା ଶୁଖିଗଲା।
ସେଟା ଶୁଖିଗଲା, ସେଇ କଥା ସେ କହୁଛନ୍ତି ବା।
ସେରା ସେ ଶୁଖିଯିବନି ନା, ସବୁ କ'ଣ ହବ?
ଆଉ କାନ୍ଧିରେ ପ୍ରବଳ ହୁଏ, ମୁଁ ଦେଖିଛି। ତା ପାଣି ଫାଣି ନାହିଁ ନା, ଶୁଖିଲାଟା, ଖରା ଦିନଟା। ସେ ସରିଗଲାଣି କି ତୋର? ସେ ଇଏଟା କ'ଣ ହେଇଛି କହିଲୁ ତାହେଲେ? କଦଳୀ ଗଛଟା ଏଟା ଅଧା ଦି ଚାରିଟା ଖଣ୍ଡ କଦଳୀ ହେଲା, ତାପରେ ଆଉ ହେଲାନି। କ'ଣ ଖାଇ ପକଉଛୁ? ସ୍ପେଶାଲ ଜିନିଷ। ଆମର ଭାତ ହେଲାଣି।
ତେରଶହ ତାକୁ ଉପାଡ଼ି ଆଣି।
କ'ଣଟା? ପୋଇ।
ଆଳୁ ଗୁରା ଏଠି ଏଠି ଆଳୁ 20ଟା ଖଣ୍ଡେ ଅଛି, ବୁଝିଲ ନା? ଦେଖୁନା।
କି ଆଳୁ ଭାଇ?
ମାଟି ଉପରେ ବାହାରିକି ରହିଛି ମାଟି ଆଳୁ। ବାପା ତାକୁ ତାଡ଼ିବିନି।
ହଁ।
ହଁ, ହଁ ବା, ମାଟି ଆଳୁ ଏଇଟା।
ତାଡ଼ିବ ନା? କଣ ଭାଇ, ଆଉ ମାଟି ଆଳୁ ଅଛି ଆଉ?
ତିନିଟା।
ମେଞ୍ଚେ ଅଛି ବେ।
ତାଡ଼ିବାକୁ ପଡ଼େ, ଦେଖିବା।
ଭାଇ, ପଇସା ଟିକେ ପଠେଇ ଦେଇକି ଯା।
ତୁ ଯାଇ ପହଞ୍ଚ, ପଠେଇବି।
ସୁଇଚ୍ ଅଫ୍ ହେଇଗଲା। ମୁଁ ଭାଇ ଯାଇକି ଫେରିକି ଆଇଲିଣି ଗୋଲିଆ ଛକ ପାଖରୁ। ATM ନେଇନଥିଲି ବୋଲି ଯାଇକି ଫେରିକି ଆସିଲିଣି।
ଚାଲାଖିଆ ଲୋକଟା ତ, ବୁଦ୍ଧିମାନ ଲୋକଙ୍କର କାମ।
ଏତିକି କୁହ, ପୁଣି ଗଲାବେଳୁ ଆଉ ଦିଟା ତାଟିଆ।
ସତରେ ଭାଇ, ବୁଦ୍ଧିମାନ ଲୋକଙ୍କର ସେ କାମ। ଯୋଉ 10 ଟଙ୍କା ତେଲ ଯୋଉ ଖର୍ଚ୍ଚ ହେଲା।
ତୁ ବା ବୁଦ୍ଧିମାନ ଲୋକ, ତୋ ଭଳିଆ ଚୁଟିଆ ଲୋକଙ୍କ କାମ ସେଇଆ।
ପଇସା ଡବା ଧରିକି ଦୋକାନରୁ ଦୌଡ଼ିଛି। ଦୌଡ଼ିଛି ବା, ତାଙ୍କ ପଇସା ଡବା ଧରିକି ଦୌଡ଼ିଛି। ହଁ, ତାଙ୍କ ଦୋକାନ ପଇସା ଡବାଟା ଧରିକି ପଳେଇ ଆସିଛି।
କାଲି ବା ପଇସା ଖୋଲିକି ସେଠି ଧରିକି ପଳେଇ ଆସିଥିଲି।
କଣ କହିବୁ ଇଏ? ୟା ପୁଅ, ସେ ଡବାରେ କଣ ଅଛି କି ଭାଇ?
ଏଟା କିଏ ଜାଣୁଛି ପଇସା ଡବା ବୋଲି?
ସେ କେମିତି ଜାଣୁଛି? ଏଇ କହିଲା ମାରିମି ଏଇଥିରେ, କହୁଛି ଏଇଥିରେ ମାରିମି, ତୁ ଯା, ମୁଁ ପଇସା ନେଇକି ପଳେଇ ଆଇଛି। ଇଏ ପଇସା ଦେଇଦେ। ଭାଉଜ, ଭାଉଜ, ଏ ଆସୁନ। ସେ ପଇସା ନେଇକି ପଳେଇଛି, ଏ ତାଙ୍କର ଘରେ ପଶିଛନ୍ତି। ତାଙ୍କ ଘରେ, ତାଙ୍କ ଦୋକାନରୁ ପଇସା ଟଙ୍କା ନେଇକି ପଳେଇ ଯାଇଛି।
ଶୁଣୁ, ଏ ଶୁଣୁ, ଶୁଣୁ।
ନା ନା।
ଆମେ ଆଣିକି ଆସିବା ଚାଲ ଆର ଦୋକାନରୁ। ସେଇଠି ଆଇବ, ନେଇଯିବେ।
ସାମ୍ବଳୁଆ 2 ଦିନ ହେଲାଣି କୁଣ୍ଡେଇ ହଉଛନ୍ତି। ଏ ହେ, ସାଁବଳ ଏତେ ହେଇଯାଇଛନ୍ତି, ପ୍ରବଳ ସାଁବଳ ହେଇଯାଇଛନ୍ତି। ଆଉ କେତିକି ପାଣି ବାପା ଅଛି? ହବ ସେତିକି?
ହବ କ'ଣ ନା, ଶୁଖିଲା ବେଳକୁ ଦୁନିଆ।
ହବ ନା ତାହେଲେ?
ହବ ନା, ହବ ନା, ସେ ପାଖଟା ପୁରିବା।
କୋଉ ପାଖଟା?
ସେ ପାଖଟା ଦେଖିବା।
ଏତେ ପାଣି ଅଛି, ଆଉ ତୁ କ'ଣ କରିବୁ? ହଁ, ବହୁତ ପାଣି ଅଛି ପା, ପାଣି ତ ବହୁତ ଅଛି, ଦେଖାଯାଉନି, ଦେଖାଯାଉନି ଏଠି ପାଣି।
ସେପାଖଟା ଧର।
2 ଫୁଟ 2.5 ଫୁଟ ପାଣି ଅଛି ନା?
ତ ପାଣି ଦେଖାଯାଉଛି।
ହଁ, ପାଣି ପା ଦେଖା ହଉଛି। ମୁଁ ସେଇ କଥା କହୁଛି, 2 ଫୁଟ 2.5 ଫୁଟ। ଦେଖିବା, ଆହୁରି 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 ଆହୁରି, ଏତିକି ନା?
ଏଇଠି ପାଣି ଅଛି।
କେତେ ଫୁଟ ହବ?
2 ଫୁଟ।
ନାନୀ, ଦିଅ ଅଣ୍ଡା ଫଣ୍ଡା ରାନ୍ଧ, ଖାଇବା। ଆଜି ସ୍ପେଶାଲ ଆମର ଅଣ୍ଡା ତରକାରୀ ହବ। ମୋ ଭାଉଜ ଯାଇ କୁଆଡ଼େ ବୁଲୁଛନ୍ତି ଦେଖନ୍ତୁ। କୁଆଡ଼େ ଯାଇଥିଲ ଖରାବେଳଟାରେ ବୁଲିବା ପାଇଁ? କୋଉଠି ସୁଭଦ୍ରା ପଇସା ଆଣିଲ ତ ସେମାନଠୁ ମାଗି ମାଗି 100 100 ଟଙ୍କା। ହଁ, ଆଉ ଇଏର ମାଗଣା ଧନ, ମାଗି ମାଗି ଦେବେନି କଣ ପାଇଁ? ସୁଭଦ୍ରା ପଇସାର ମାଗଣା ଧନ। ଗୀତା ଆଣିଲ, ସୁଭଦ୍ରା ପଇସା ପଳେଇଛି। ସୀତା ସେ ଦେଖନ୍ତୁ, ଖିଲି ଖିଲି ହସ। ସୁଭଦ୍ରା ଟଙ୍କା ପାଇଁ ଆମର ଏଇନା ହବ ଅଣ୍ଡା ତରକାରୀ, ସ୍ପେଶିଆଲ ଅଣ୍ଡା ତରକାରୀ ସୁଭଦ୍ରା। ହଁ, ଏଇନା ପରେ ଇଏ ରୋଷେଇ ହବ। ନାନୀ, ସୁଭଦ୍ରା ଟଙ୍କାରେ ଆଜି ହବ ଅଣ୍ଡା ତରକାରୀ। ଆ ଦିଅ, ପ୍ରୋସେସିଂ କର, ଖାଇବା ଗୋଟେ ମସ୍ତ ବାଲା।
କାଠ ନାହିଁ, କରିବ କେମିତି?
କାଠ ଆଣିବୁ ନା, ଯୋଗାଡ଼ କରିଦେବୁ, ଫିଷ୍ଟଟା ହବ ତିନି ଭଉଣୀଙ୍କ ଭିତରେ। ଆଉ ନାନୀ, ଭାତ ଫାତ ସବୁ ହେଇଯାଇଛି ହେଲା, ଖାଲି କେବଳ ତରକାରୀଟା ରୋଷେଇ ହବ। ତମ ପଇସା ତମେ ତ ଖାଇବନି ଅଣ୍ଡା ତରକାରୀ, ତମର କ'ଣ କରିବ? ତମର କ'ଣ କରିବ?
ମୋ ପଇସା ଦିଆ କୋଉଦିନ ଉଠେଇ ଯାଉଛି। ତାଙ୍କ ପଇସା ତାଙ୍କ କାମରେ ହିଁ ଲାଗିବ।
ହଁ, ଭାଉଜଙ୍କ ପଇସା କିନ୍ତୁ ଭାଉଜଙ୍କ କାମ ଲାଗିବ। କାହିଁକି ନା ଯାଜପୁରରୁ ତୁ ଭୁବନେଶ୍ୱର ଯିବୁ ଆଣିବା ପାଇଁ 5000 ଟଙ୍କା, ଆଉ ସେ ପଇସା ଥିବ ନା କାମ ପଇନା ଯିବୁ।
କାମ ଲାଗିବ, ଭାଉଜ ପଇସା ତାଙ୍କ କାମ ଲାଗୁଛି ଖାଲି।
ହଁ, ସିଏ ଏକା ତାଙ୍କର ଆରଥର ଆଣିଲେ ପାଉଁଜି, ଏବେ ଆଣି ଆସିବେ। ଆଉ କ'ଣ ସେ ଭାବି ସାରିବେନି, ତୁ ଜାଣିନୁ? ହଁ, ଏଇ ହସିଲେଣି। ଭାଉଜ, କ'ଣ ଭାବୁଛ, କ'ଣ ଆଣିବ ବୋଲି କୁହନି।
ସତରେ ବାବା, କଣ ଭାବିଛ?
ଭାବିଛନ୍ତି ହେଲା, ତାଙ୍କ ପଇସାରେ କ'ଣ ଆଣିବେ ସେ ଭାବିଛନ୍ତି।
ସେ କହିছে ଗୀତା ହରିଆ ପଇସାରେ ପୁଅ ତିଆରି କରିଦେ, ମୋ ପଇସାରେ ମୋର ହେଇଛି ଛଡ଼ିଆ ଶାଢ଼ୀଟା ଆଣିବି।
କ'ଣ ଭାଉଜ କୁହନି?
କେତେ ଖୁସି ମୋ ଭାଉଜ ଦେଖନ୍ତୁ।
ଉଠିବନି, ତମ ପଇସା ଖର୍ଚ୍ଚ ହବନି ବୋଲି ହସୁଛନ୍ତି ହେଲା।
ହଁ, ତମ ପଇସା ଫଇସା ରହିବ ନା, ଆମ ପଇସା ଉଠେଇକି ଆମେ ଖର୍ଚ୍ଚ କରିଦେବୁ ସୁଭଦ୍ରା ପଇସା। ସେ ତାପରେ ତାଙ୍କର ଯିବେ, କହ କାନ ଫୁଲ ଭଳିଆ ଆଣିଦେବି ସୁଭଦ୍ରା ପଇସାରେ, ଏଟା ରହିବ ସ୍ମୃତି ହେଇକି ନା। ଆରଥର ମୋ ଭାଉଜ ପଟି ନେଇ ଆସିଥିଲେ, ଦେଖିବା, ଦେଖନ୍ତୁ ଏଇ ପଟି।
ଦେଖିଆ ଏଥର।
ଏଇ ପଟି।
ଉଠୁଛି ନା।
ଏ ଦେଖନ୍ତୁ, ଏଇ ପଟି ଆଣିଥିଲେ ସୁଭଦ୍ରା ପଇସାରେ, ଆଉ କିଛି ପଇସା ହାତରେ ମିଶେଇକିନା। ଆଉ ଏଥର ଆଣିବ କାନଫୁଲ। ମୋ ଗୀତାନଟା ଗଲା ଫେୟାର ଲଭଲି ନହେଲେ 5 ଟଙ୍କାରେ ଆଣିଲୁ ମୁହଁ ଲଗେଇବା ପାଇଁ।
ମୁଁ ଗୋଟେ ଇଏ ଆଣି।
କ'ଣ ଆଣିବୁ କହ?
Face wash.
Face wash ଆଣିବୁ? ହଉ, ସମସ୍ତେ ସବୁ କାମ କରିବେ, ମୁଁ ମୋର କୂଅ ବାଗେଇମି ଆଉ ମୋ
ଡ୍ରେସ୍ ଧରି ଆସିବୁ।
ଆଜି ଅର୍ଡ଼ର କରିଦେମି।
500 ଟଙ୍କାର ଖଣ୍ଡେ ଧରି, ବେଶୀ ନା ଦିଟା।
Face wash?
500 ଟଙ୍କାର ମାଉଁସ ଧରି ଆସୁ।
ତାକୁ କହିବା, କାରଣ ନାନୀ ଲୋ, ତ ସୁଭଦ୍ରା ପଇସା।
ଆଉ ମାନେ 4500 ଘରେ, 500 ଟଙ୍କା।
ମାନେ ହଁ, ପର୍ସନାଲ ପାଇଁ 500 500, ଆଉ 4500 ଘରେ ଦିଆଯିବ, ଘର ଖର୍ଚ୍ଚରେ ନାଗିବ। ଆଉ ଏ ନାନୀ, ନାନୀ ସେ ତାର ଅଣ୍ଡା ତରକାରୀ କରି ଖାଇବ ବୋଲି ସେ ତାର ଗଲାଣି କାଠ ପାଇଁ।
ଏଇନା 3 ବର୍ଷ ପର୍ଯ୍ୟନ୍ତ ମିଳିବନି 5 5 ହଜାର।
ହଁ।
ଏ ଯୋଉ ବାହା
ଏ ବିଜୁ ନାନୀ ପଳେଇ ଆଇଲା ସୁଭଦ୍ରା ପଇସା, କ'ଣ କରିବୁ କହ?
ଲୁଗା ଆଣିବି।
ଲୁଗା ଆଣିବୁ? ମୋ ଭାଉଜ ତାଙ୍କର ତ ଆଣିପାରିବେନି, ତାଙ୍କର ଏଇ ପଇସା ଧରିଛନ୍ତି।
ଏମାନେ ବାହା ହେଇଯିବେ, ପଇସା ଉଠେଇବାକୁ ଆସିବେ ଏଇ ବ୍ୟାଙ୍କ। ଏଇ ବ୍ୟାଙ୍କ ଯୋଉଦିନ ଆସିବେ, ଆମ ଘରକୁ ପଳେଇ ଆସିବେ।
ଏ ନା, ନାନୀ କହିଦେବି ଏଟିଏମ୍ଟା ତମକୁ ଦେଇକି ପଳେଇବ।
ଦେଇଦେବେ ସୁବିଧା।
ହଁ। ଏଇ ପ୍ଲାନ୍ କରି ଗୀତା ତାର ଏଟିଏମ୍ କରିନି ହେଲା।
ସିଏ ଭାବିଲା କଣ କରିବି, ଏଟିଏମ୍ କରିଦେଲେ ମୋ ପଇସା ଉଠେଇ ଖାଇଦେବେ।
ନହେଲେ ଏତେ ଥର ଆମେ ଯାଉଛୁ, କୋଉଦିନ ବି ମତେ କୋଉଦିନ ଲିପୁ ବି ଏଟିଏମ୍ ଆପ୍ଲାଏ କରିଦେବା।
ତାର ବଢିଆ। ସେ କରିଦେବ 5,000 ଟଙ୍କା ଖାଲିଟାରେ। ସେ ତାର ନେଇ ଖର୍ଚ୍ଚ ବାର୍ଚ୍ଚ କରିବ ନା।